ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ସକାଳ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଲି, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ଯେଉଁମାନେ ଦେଖୁଥିବେ, ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, କାଲି ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି ଯେ ବହୁତ ଜଣ କମେଣ୍ଟ ଦେଇଛନ୍ତି କି ଦିଦି, କଥା ମାନି ଯାଆନ୍ତୁ, କେମୋ ନିଅନ୍ତୁ। ହଁ, ମୁଁ ସମସ୍ତଙ୍କ କଥା ମାନିଛି, କେମୋ ନିହାତି ନେବି। କିନ୍ତୁ ଏବେ ପୁଣି କ'ଣ ହେଇଛି ନା, ଆମର ଯେ ମାନେ ଫ୍ୟାମିଲି ଯେ ସବୁ ନଣଦେଇ ଏକା ଅଛନ୍ତି ଡକ୍ଟର, ସେମାନେ ସବୁ ତାଙ୍କର ମିଶିକି ସେମାନେ ସବୁ ଡିସ୍କସନ୍ କଲେ। ସେମାନେ ପୁଣି ମୁଁ କହୁଥିଲି ଯେ ପହରଦିନ ପୁଣି ହଜବେଣ୍ଡ ଯାଇଥିଲେ, କଟକ ଯାଇଥିଲେ। କଟକରେ ମାନେ ଆଚାର୍ଯ୍ୟ ହରିହରରେ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି ମୋ ନଣଦେଇ ହେବେ। ତ ସମସ୍ତଙ୍କ ସାଙ୍ଗେ ସିଏ ପୁଣି କହିଲେ ଆଉ ଗୋଟେ ଟେଷ୍ଟ କରିବା ପାଇଁ। ତ ସେଇଟା ବାୟୋପ୍ସି ଯେ ମୋର ହେଇଥିଲା, ତାପରେ IHC test ଗୋଟେ ଅଛି, ସେଇଟା କ'ଣ ମୁଁ ବି ଜାଣେନି ସେ ଟେଷ୍ଟ। ସେ ଯାହା ହଉ, ସେଇ ଟେଷ୍ଟଟା ପୁଣି କରିବା ପାଇଁ କହିଲେ। ତ ଯେତେ ଆମେ ବଡ଼ ବଡ଼ ଡକ୍ଟରଙ୍କ ସାଙ୍ଗରେ ମିଶିବା ନା, ତ ସେମାନେ ତାଙ୍କ ସଜେସନ୍ ଗୋଟେ ଗୋଟେ ଦେବେ। ସେଇଟା ହୁଏତ ମୁଁ ଭାବିଲି ମୋ ପାଇଁ ଭଲ ହୁଏ। ତ ମୁଁ ଭାବିଲି ଯେ ସେଦିନ ମୁଁ ଯେ ଜିଦ୍ଦି କଲି ଯେ କେମୋ ନେବିନି, ସମ୍ରୁ ଫେରି ଆସିଲି, ହୁଏତ କିଛି ଗୋଟେ ଭଗବାନଙ୍କର ଭଲ ଥିବ ଯେ ଯେଉଁଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଜିଦ୍ଦି କରୁନଥିଲି। ହଠାତ୍ ଜିଦ୍ଦି କଲି ଯେ ନା, ମୁଁ ଆଉ କେମୋ ନେବିନି। ତ ଫେରି ଆସିଲି। ଫେରି ଆସିଲା ପରେ ସମସ୍ତେ ମିଶିକି ପୁଣି ମାନେ ଆଉ ଗୋଟେ ଷ୍ଟେପ୍ ମାନେ ଆଗକୁ ବଢ଼ିଲେ ଯେ ସେମାନେ ଭାବିଲେ ଆମେ ସବୁ କିଛି ଗୋଟେ ନୂଆ ପୁଣି ଦେଖେଇବା, ଅନ୍ୟ କାହାକୁ ଦେଖେଇବା, ବଡ଼ ଡକ୍ଟରଙ୍କୁ। ତ ପୁଣି ଏବେ ଗୋଟେ ଚାଲିଛି, ମାନେ ମୋର ପୁଣି ଚାଲିଛି ଯେ ମୋର ପୁଣି ସେଟା IHC ଟେଷ୍ଟଟା କ'ଣ ମୁଁ ଜାଣେନି, ଯାହା ହଉ ସେଟା ପୁଣି ଆଜି ପୁଅ ଆଉ ହଜବେଣ୍ଡ ଯାଇଥିଲେ, ପୁଣି କଟକରେ ଦେଇକି ଆସିଲେ। ତ ତାର ରିପୋର୍ଟ ଏବେ ସେମାନେ କହିଲେ ଆମେ ଫୋନ୍ କଲେ ଆସିବ। ହାତଟା ନିଶେଇ ପଡ଼ୁଛି ବାବା, ମୋତେ ଗୋଟେ କିଛି ରଖିବା ପାଇଁ ଧରି ହେଉନି, ହାତ ଇଏ ହେଇଯାଉଛି। ତ ସେମାନେ କହିଲେ ଆମେ ଫୋନ୍ କଲେ ଆପଣ ଆସିବେ, ତଥାପି 5ରୁ 6 ଦିନ ଲାଗିଯିବ। ସେ ଟିକେ ସାଙ୍ଗମାନେ, ମୁଁ ଟିକେ ତଳେ ତାକୁ ରଖୁଛି ଷ୍ଟାଣ୍ଡରେ। ତ ତାପରେ ସେଠି ଯେ କହୁଥିଲି, ତାପରେ ରିପୋର୍ଟ ମାନେ ସେଠୁ ରିପୋର୍ଟ ଆସିବା ବେଳକୁ 5-6 ଦିନ ଲାଗିଯିବ। ତ ସେଇଥିପାଇଁ ମୁଁ ଭାବୁଛି ଝିଅ ପାଇଁ ବି ବହୁତ ମନ ଗୁଡ଼େ ହେଲାଣି, ତାର ବି ନିହାତି ବହୁତ ମନ ଗୁଡ଼େ ହେଉଛି। ଆଉ ମା ଆଜି କହୁଥିଲେ, ମାନେ ଶାଶୁ ମା, ମାନେ ଦିନରେ ତ ସେମାନେ ଭିଡ଼ିଓ କଲ୍ କି ଫୋନ୍ ଏମିତିକା 5-6 ଥର ହେଇଯାଉଛି। ତଥାପି ଆଜି ସେ ସ୍କୁଲ ବାହାରି ଯିବା ପରେ, ମାନେ କ୍ଲାସ୍ ବାହାରି ଯିବା ପରେ ଝିଅ, ଆଜି ମା କହୁଥିଲେ ଯେ କିଛି ଖାଉନି, ଯାହା ଦେଲା ବେଳକୁ କିଛି ଖାଉନି, ଆଉ ସେମିତି ଉପାସରେ ରହିଯାଉଛି, ଏ କରୁଛି, ମୋତେ ତୋ ପାଇଁ ମନ ଗୁଡ଼େଇ ହେଲାଣି। ମାନେ ମୁଁ ବୁଝିପାରୁଛି, ଯେତେ ଯିଏ ସଜେଇକି ବି ଦଉ, ଯାହା ବି କରୁ, ନିହାତି ମାନେ 17-18 ଦିନ ହେଇଗଲାଣି ମୁଁ ଆସିବା ଆଜି। ତେଣୁ ମୁଁ ଭାବୁଛି ଯଦି 5-6 ଦିନ ଲେଟ୍ ହେବ ରିପୋର୍ଟ ପାଇଁ, ତ ଭାବୁଛି କାଲି ମାନେ ସକାଳୁ ସକାଳୁ ବସ୍ ଅଛି, ବସ୍ରେ ଆମେ ଟିକେ ପଳେଇ ଯିବା ବାଲେଶ୍ୱର। ତାପରେ 2-4 ଦିନ ପୁଣି ଟିକେ ରହିକି, ପୁଣି ଟିକେ ଦେଖା କରିକି ସମସ୍ତଙ୍କ ସାଙ୍ଗରେ ଆସିଲେ ପୁଣି ଟିକେ ମୋର ବି ମେଣ୍ଟାଲି ମୋତେ ଷ୍ଟ୍ରେଙ୍ଗଥ ମିଳିବ, ଝିଅ ବି ସେଠି ରହିପାରିବ ଠିକ୍ସେ। ତ ଭାବିଛି ଏଇଆ, କ'ଣ ହେଉଛି ଜଣା ନାହିଁ। ତ ଚାଲନ୍ତୁ, ଆଜିକା ପାଇଁ ମୁଁ କ'ଣ ରୋଷେଇ କରିବି ସେଇଟା ଆପଣଙ୍କୁ ଦେଖେଇବି। ଆଜି ମାନେ ଡାଲମାଟା କାଲିକାର ଥିଲା, ତେଣୁ ନଷ୍ଟ ତ କରିହେବନି ନା, ତାକୁ ଯେମିତି ହେଲେ ସାରିବାକୁ ପଡ଼ିବ। ତ ସେଇଥିପାଇଁ ଡାଲମାଟା ଖାଇଦେବା ଆଜି ଭାତରେ। ଆଉ ତା ସାଙ୍ଗରେ ଶନିବାର ଦିନ ମୁଁ ନିହାତି କିଛି ଗୋଟେ ପୋଡ଼ାପୋଡ଼ି କରେ, ମାନେ ଘରେ ବି ସବୁ ଶନିବାର ଦିନ ମାନେ ନିହାତି ପୋଡ଼ା ହୁଏ। ତ ବାଇଗଣ, ପୋଟଳ, ଭେଣ୍ଡି ସବୁ ଏମିତି ରଖିଛି, ପୋଡ଼ିବି। ଆଉ ଭେଣ୍ଡିକୁ ଆଜି ଟିକେ ଆମ୍ବୁଲ, ରସୁଣ, ଲଙ୍କା ଦେଇକି ତାକୁ ଟିକେ ଦଳିବା, ବଢ଼ିଆ ଲାଗେ ନା, ତାକୁ କରିବା। ବାଇଗଣ ପୋଟଳ ପୋଡ଼ିକି ତାକୁ ଟିକେ ଭର୍ତ୍ତା କରିବି। ଆଉ କ'ଣ, ଏଇଆ ଏତିକି ଭାବିଛି। ଡାଲମା ତ ଅଛି, ଏଇଆ ଭାବିଛି। କାହିଁକିନା କାଲି ଯଦି ଆମେ ବାଲେଶ୍ୱର ଯାଇ, ତ ମୋତେ ପରିବା ସବୁ ଫ୍ରିଜ୍ରୁ ପୁଣି ସାରିବା ପାଇଁ ପଡ଼ିବ, ନହେଲେ ଆସିଲା ବେଳକୁ ପୁଣି ଖରାପ ହେଇଯାଇଥିବ। ତେଣୁ ସାରିଦେବା। ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ବନେଇବି, ଖାଇବା ବନେଇବି ପୁଣି। ତ ଏଇଆ ଭିଡ଼ିଓରେ ତ ଆପଣମାନଙ୍କ ଭଲ ପାଇବା ଦେଖିଲି କାଲି, କେତେ ମୋତେ ସବୁ ମାନେ ଆଶୀର୍ବାଦ କରିଛନ୍ତି ବଡ଼ମାନେ, ଝିଅ ବୋଲି ଡାକିକି ମୋତେ ଆଶୀର୍ବାଦ କରିଛନ୍ତି, ବହୁତ ମୋତେ ଭଲ ଲାଗିଲା।
ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ମା ବୋଲି ଡାକୁଛନ୍ତି, ଦିଦି ଡାକୁଛନ୍ତି, କେତେ କ'ଣ ଡାକୁଛନ୍ତି ଆଉ କେତେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିକିନା ସତରେ ଗୋଟେ ମାନେ ଭିତରେ ଗୋଟେ ଜୋସ୍ ଆସିଯାଉଛି ଯେ ହଁ, ମୁଁ ଲଢ଼ିବି, ହଁ, ମୁଁ କରିବି, ସଂଘର୍ଷ କରିବି ଆହୁରି। ତେଣୁ ସତ କଥା, ଗୋଟେ ମାନେ ପ୍ରତ୍ୟେକ ମଣିଷଙ୍କ ପାଇଁ କିଛି ଗୋଟେ କରିବାକୁ ହେଲେ ନା, ସଂଘର୍ଷ ସହିତ ଲଢ଼ିବାକୁ ହେଲେ ନା, ଗୋଟେ ଭିତରୁ ଗୋଟେ ଜୋସ୍ ଦରକାର। ଆଉ ସେଇ ଜୋସ୍ଟା ନା ଆପଣମାନଙ୍କ କମେଣ୍ଟରେ ରହିଛି। ଏତେ ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ, ସତ କଥା, ଯେତେ ବି ଦେହ ଖରାପ ଥାଉ, ଯେତେ ବି ଯାହା ହେଇଥାଉ, ମାନେ ଭିଡ଼ିଓ ନ ବନେଇଲେ ଗୋଟେ ଦିନ ମୁଁ ରହିପାରୁନି ଯେ ହଁ, ମୋ ପରିବାର, ୟୁଟ୍ୟୁବ୍ ପରିବାର ମୋତେ ଅପେକ୍ଷା କରିଥିବେ ମୋ ଭିଡ଼ିଓ ପାଇଁ। ତେଣୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏମିତିକା ମୋତେ ଯେଉଁମାନେ ମୋଠୁ ବଡ଼, ମୋତେ ଝିଅ ବୋଲି ଡାକୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ କୋଟି କୋଟି ପ୍ରଣାମ। ଆଉ ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆପଣଙ୍କ ଝିଅ ବହୁତ ଶୀଘ୍ର ଭଲ ହେଇଯିବ। ଯେଉଁମାନେ ମୋତେ ଦିଦି ଡାକୁଛନ୍ତି, ଆପଣଙ୍କ ଭଉଣୀ ବହୁତ ଶୀଘ୍ର ଠିକ୍ ହେଇଯିବ ଆପଣମାନଙ୍କ ଭଲ ପାଇବା ଥିଲେ। ତ ଚାଲନ୍ତୁ, ଆଉ ବେଶୀ କିଛି ମୁଁ କଥା କହିବିନି, ଶୀଘ୍ର ଶୀଘ୍ର ରନ୍ଧାଟା ସାରିଦେବା। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ଫେସବୁକ୍ରେ ମୋତେ ଫଲୋ କରିଛନ୍ତି, ପ୍ଲିଜ୍ ମୋତେ ୟୁଟ୍ୟୁବ୍, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍କୁ, ତ ପ୍ଲିଜ୍ ମୋତେ ଫେସବୁକ୍ରେ ବି ଫଲୋ କରନ୍ତୁ, ଇନଷ୍ଟାରେ ବି ଫଲୋ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଖାଲି ପୋଡ଼ାପୋଡ଼ି ଉପରେ ମୁଁ କରିଦେଇଛି, ଲଞ୍ଚ ଆଜି ବନେଇଛି। ଆଉ ତ ଏଠି ମୁଁ ବାଇଗଣ ଗୋଟେ ଫାଳେ ଥିଲା, ତ ତାକୁ ବି ପୋଡ଼ିଦେବା। ଆଉ ଏଠି ପୋଟଳ, ତାପରେ ଏଠି ମୁଁ ଭେଣ୍ଡି ବି ନେଇଛି। ଭେଣ୍ଡିର ଆଜି ଆମ୍ବୁଲ, ରସୁଣ, ଲଙ୍କା ଦଳିକି ଟିକେ ପାଗ ବନେଇକି ଆଜି ଖାଇବି। ଆଉ ମୁଁ ଏଠି ବାଇଗଣକୁ ଟିକେ କଟ୍ କରି ନେଇଛି। ତା ଭିତରେ ମୁଁ ରସୁଣ ଆଉ ଲଙ୍କା ଦେଇକି ପୋଡ଼ିବା, ବଢ଼ିଆ ଲାଗିଥାଏ। ମାନେ ରସୁଣ ଆଉ ଲଙ୍କା ବି ପୋଡ଼ି ଯାଇଥାଏ ନା, ତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ସାଙ୍ଗମାନେ, ମୁଁ ଏବେ ବାଇଗଣ ପୋଟଳଟା ମାନେ ପୋଡ଼ିବା ପାଇଁ ରଖିଦେଇଛି। ତାପରେ ଏଇଠି ମୁଁ ନେଇ ନେଇଛି ବିଟ୍ ଆଉ ଗାଜରର ଜୁସ୍ ନେଇ ନେଇଛି, ତାକୁ ଏବେ ପିଇଦେବି। ଏଇଠି ସାଙ୍ଗମାନେ, ଟିକେ ଆଳୁ ତରକାରୀ କରିନେଇଛି। ଏଇଟା ଯଦି ବଳିବ ଟିକେ ରାତିକି ରଖିଦେବି, ଆଉ ରାତିର କିଛି ରାନ୍ଧିବିନି, କାହିଁକି ନା ପୁଅର ଆଉ ହଜବେଣ୍ଡଙ୍କର ଟିକେ ପିଜା କରିଦେବି, ଆଉ ଯଦି ରହିବ ଏଇଟା ମୋର ହେଇଯିବ। ତ ଏଠି ହେଇଯାଇଛି। ଆଉ ଏଠି ଆମେ ଟିକେ, ଏଠି ବି ଟିକେ ଧନିଆ ପତ୍ର ଦେବା। ଆଉ ଏଠି ବାଇଗଣ ପୋଟଳ ଚଟୁଣିର ବି ଟିକେ ଧନିଆ ପତ୍ର ଦେବା। ତାପରେ ଆକୁ ଦଳିଦେବା। ଟିକେ ବତୁରି ଯାଉ ଆମ୍ବୁଲଟା, ଟିକେ ପାଣି ଦେଇ ଦେଇଛି, ଟିକେ ବତୁରି ଯାଉ। ଆଉ 10-15 ମିନିଟ୍ ପରେ ଖାଇବା। ଏବେ ହଜବେଣ୍ଡ ଆଉ ପୁଅ ଯାଇଛନ୍ତି କଟକ, ପୁଣି ଗୋଟେ ଟେଷ୍ଟ ପାଇଁ ମୋର ନେଇକି ଯାଇଛନ୍ତି, ତ ଆସିନାହାନ୍ତି। ଆସିଲା ବେଳକୁ ଆମ୍ବୁଲ ପୁରା ରେଡ଼ି ହେଇଯାଇଥିବ। ଆଉ ଏଇଠି ଡାଲମା ବନେଇ ନେଇଛି ମୁଁ, ଡାଲମା ହେଇଯାଇଛି। ତ ଏଇଠି ସାଙ୍ଗମାନେ, ଏବେ ବାଢ଼ି ଦେବା। ତାପରେ ଏଟା ଡାଲମା। ଏଟା ବାଇଗଣ ଚଟଣି, ବାଇଗଣ ପୋଟଳ। ତାପରେ ଆଳୁ ତରକାରୀ ଟିକେ ବନେଇଥିଲି। ତ ରେଡ଼ି ହେଇଗଲା ଲଞ୍ଚ ଥାଳି।